ନେପାଳରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ବାମପନ୍ଥୀ ଦଳଗୁଡ଼ିକୁ ପରାସ୍ତ କରିଛି। ନେପାଳରେ ଆରଏସ୍ପିକୁ ମିଳିଛି ଜବରଦସ୍ତ ବିଜୟ। ରବି ଲାମିଛାନେ ଏବଂ ବାଲେନ ଶାହାଙ୍କ ନେତୃତ୍ୱରେ ଆରଏସ୍ପି ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୁଷ୍ପକମଳ ଦହଲ ପ୍ରଚଣ୍ଡଙ୍କୁ ପରାସ୍ତ କରିଛି। ଏପରିକି ବାଲେନ ଶାହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଓଲିଙ୍କୁ ପରାସ୍ତ କରିଛନ୍ତି। ନେପାଳରେ ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନରେ ରବି ଲାମିଛାନେ ଏବଂ ବାଲେନ ଶାହାଙ୍କ ସହ କଥା ହୋଇ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନେପାଳ ନିର୍ବାଚନରେ ଆରଏସ୍ପିକୁ ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପୋଷ୍ଟରେ ଆରଏସ୍ପି ସଭାପତି ରବି ଲାମିଛାନେ ଏବଂ ବରିଷ୍ଠ ନେତା ବାଲେନ୍ଦ୍ର ଶାହାଙ୍କ ସହ ଫୋନରେ ବାର୍ତ୍ତାଳାପର ବିବରଣୀ ମଧ୍ୟ ସେୟାର କରିଛନ୍ତି। ସେ ପୋଷ୍ଟରେ ଲେଖିଛନ୍ତି, ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ସଭାପତି ରବି ଲାମିଛାନେ ଏବଂ ଦଳର ବରିଷ୍ଠ ନେତା ବାଲେନ୍ଦ୍ର ଶାହାଙ୍କ ସହ ମୋର ଏକ ଭଲ ଟେଲିଫୋନ ଆଲୋଚନା ହୋଇଥିଲା। ମୁଁ ଉଭୟ ନେତାଙ୍କୁ ସେମାନଙ୍କ ନିର୍ବାଚନୀ ବିଜୟ ଏବଂ ନେପାଳ ନିର୍ବାଚନରେ ଆରଏସ୍ପିର ଜବରଦସ୍ତ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲି। ମୁଁ ସେମାନଙ୍କ ନୂତନ ସରକାରଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଇଥିଲି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଭାରତ ଉଭୟ ଦେଶ ସହିତ ସେମାନଙ୍କର ସହଭାଗିତା, ସମୃଦ୍ଧି, ପ୍ରଗତି ଏବଂ କଲ୍ୟାଣ ପାଇଁ ଏକାଠି କାମ କରିବାକୁ ପ୍ରତିବଦ୍ଧ ଅଟେ। ଆମର ମିଳିତ ପ୍ରୟାସ ଦ୍ୱାରା ଆଗାମୀ ବର୍ଷଗୁଡ଼ିକରେ ଭାରତ ଓ ନେପାଳ ସମ୍ପର୍କ ନୂତନ ଶିଖରରେ ପହଞ୍ଚିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।